Hi everyone, welcome back to Kedar Tutorial. ତ ଓଡ଼ିଶାର ସମସ୍ତ କଲେଜ ଏବଂ ୟୁନିଭର୍ସିଟି ପଢ଼ୁଥିବା UG ଏବଂ PG student ମାନେ ଆପଣଙ୍କର ଜାନୁଆରୀ 10ରୁ ଫେବୃଆରୀ 1 ଯାଏଁ ଆପଣଙ୍କର କଲେଜ ଆପଣଙ୍କର ଛୁଟି ରହିବ, ଅର୍ଥାତ୍ ଆପଣଙ୍କର ଅଫଲାଇନ୍ କ୍ଲାସ୍ ଆପଣଙ୍କର ବନ୍ଦ ରହିବ ଏବଂ ଏଥିପାଇଁ ପର୍ଯ୍ୟନ୍ତ ଆପଣଙ୍କର ଅନଲାଇନ୍ କ୍ଲାସ୍ ହେବ। ତ ଏଇନେ କ'ଣ ଅଛି ଗାଇଡ଼ଲାଇନ୍, ସେ ବିଷୟରେ ଭିଡ଼ିଓରେ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ଯାଏଁ ବିନା ସ୍କିପ୍ କରି ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଆଗକୁ ଆସୁଥିବା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇବା ପାଇଁ ଦୟାକରି ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ନୋଟିଫିକେସନ୍, ଆଜି ଆପଣ ନ୍ୟୁଜ୍ରେ ଆପଣ ଦେଖିଥିବେ ବ୍ରେକିଂ ନ୍ୟୁଜ୍। ତ ଆପଣ ଏଇଟା ଦେଖନ୍ତୁ, 7 ଜାନୁଆରୀ 2022, ଏଇଟା ଆପଣ Government of Odisha Office of Special Relief Commissioner ନୋଟିସ୍ଟି ପ୍ରକାଶ ପାଇଛି। ତ ଏଠି ଆପଣ କ'ଣ ଅଛି ଦେଖନ୍ତୁ। ତ ଗାଇଡ଼ଲାଇନ୍ସ ମୁଁ ଆପଣଙ୍କୁ କହିଦେଉଛି। ତ ଦେଖନ୍ତୁ କ'ଣ ଲେଖା ଅଛି, "The state government to hereby promulgate the following condition or stipulation in the state of Odisha till 5 am of 1st February 2022." ତ ଯାହା ବି ଆପଣ ଗାଇଡ଼ଲାଇନ୍ସ ଅଛି, ଏଇଟା ଆପଣଙ୍କର 1 ଫେବୃଆରୀ 2022 ଆପଣ କାର୍ଯ୍ୟକାରୀ କରାଯାଏ। ତ କ'ଣ ଅଛି ଗାଇଡ଼ଲାଇନ୍ସ? ତ ଦେଖନ୍ତୁ, ଫାର୍ଷ୍ଟ ପଏଣ୍ଟ କ'ଣ ହେଲା? All colleges or universities or technical education institution other than medical college or nursing college and institution under control of Health and Family Welfare Department under the Superintendent of Government of Odisha shall remain closed with effect from 10th January 2022. ତ ଆପଣଙ୍କ ଦେଖନ୍ତୁ, 10 ଜାନୁଆରୀ 2022ରେ ଆପଣଙ୍କର ଓଡ଼ିଶାର ସମସ୍ତ କଲେଜ, ୟୁନିଭର୍ସିଟି ଏବଂ ଟେକ୍ନିକାଲ ଏଜୁକେସନ୍, ଅର୍ଥାତ୍ ଯେଉଁମାନେ ଡିପ୍ଲୋମା, ବିଟେକ୍ ପଢ଼ୁଛନ୍ତି, ତ ସମସ୍ତଙ୍କର ଆପଣଙ୍କର ଜାନୁଆରୀ 10ରେ ଆପଣଙ୍କ ଯେଉଁ ଅଫଲାଇନ୍ କ୍ଲାସ୍ ରହିଛି, ଏଇଟା ଆପଣ ବନ୍ଦ ରହିବ, ଅର୍ଥାତ୍ ଆପଣଙ୍କର ଅନଲାଇନ୍ କ୍ଲାସ୍ ଚାଲୁ ରହିବ। ତ ବାକି ଯେଉଁ ରହିଲା, ଯେଉଁମାନେ ନର୍ସିଂ କୋର୍ସ କିମ୍ବା ଯେଉଁମାନେ ମେଡ଼ିକାଲ କଲେଜ ପଢ଼ୁଛନ୍ତି, ତ ସେମାନଙ୍କର ଖୋଲା ରହିବ। ସେମାନେ ଯେମିତି କ୍ଲାସ୍ ଅଛି, ସେମାନେ ଅଫଲାଇନ୍ କ୍ଲାସ୍ ହେବ। କିନ୍ତୁ ବାକି ସମସ୍ତଙ୍କର ଯେଉଁ +3 ଏବଂ PG ପିଲା, ସମସ୍ତଙ୍କର ଅଫଲାଇନ୍ କ୍ଲାସ୍ ବନ୍ଦ ରହିବ ଜାନୁଆରୀ 10, 2022ରୁ। ଓକେ, ତ ସେକେଣ୍ଡ ପଏଣ୍ଟ କ'ଣ ରହିଲା? The authorities of college or universities, technical educational institutions shall take all appropriate measure for conducting class through online or virtual video, other alternative method of learning mode. ତ ଯେଉଁମାନେ ଯେଉଁ ପଢ଼ିବା ଆପଣ ଯେଉଁ ଅଥରିଟି ଆପଣ ଯେଉଁ ପଢ଼ାଉଥିଲେ, ତ ସେମାନେ ଆପଣଙ୍କର ଅନଲାଇନ୍ କ୍ଲାସ୍ କରିବେ କିମ୍ବା ଭାର୍ଚୁଆଲ୍ ମୋଡ଼୍ ଆପଣ କ୍ଲାସ୍ ହେବ, କିନ୍ତୁ ଅଫଲାଇନ୍ ଆପଣ ଯେଉଁ କଲେଜରେ ଆପଣ ପାଠ ପଢ଼ୁଥିଲେ, ସେଇଟା ଆପଣ ବନ୍ଦ ରହିବ। ନେକ୍ସଟ ପଏଣ୍ଟ କ'ଣ ହେଲା? All hostel in such academic institutions shall also remain closed with effect from 10th January 2022. Students shall be advised to avoid staying in the hostel in the interest of their personal health. However, the scholars, research and student who desire to stay in hostel for research, project work or other academic activities may be permitted to do so, subject to student giving undertaking to the effect to the appropriate authority of the concerned institution. ଅର୍ଥାତ୍ ଯେଉଁମାନେ ଦେଖନ୍ତୁ, ଆପଣଙ୍କର 10 ଜାନୁଆରୀ ଆପଣଙ୍କ ହଷ୍ଟେଲ ବି ଆପଣଙ୍କ ବାହାରେ ଯିବାକୁ କୁହାଯାଏ, ଅର୍ଥାତ୍ ଆପଣମାନେ ହଷ୍ଟେଲ ଆପଣଙ୍କ ଘରୁ ଆସିବାକୁ କୁହାଯାଇଛି। ତ ଆପଣମାନେ ଘରେ ନିଜର ସ୍ୱାସ୍ଥ୍ୟ ଦୃଷ୍ଟିରୁ, ଆପଣଙ୍କ ଯେଉଁ କୋଭିଡ଼ ଯେଉଁ ଓମିକ୍ରନ୍ ଯେଉଁ ଧୀରେ ଧୀରେ ବୃଦ୍ଧି ପାଉଛି, ତ ତା ଦୃଷ୍ଟିରୁ ଆପଣମାନେ ଘରେ ଆପଣ ଅଫଲାଇନ୍ କ୍ଲାସ୍ ବନ୍ଦ କରି ଆପଣମାନେ ଅନଲାଇନ୍ କ୍ଲାସ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ଆପଣ ହଷ୍ଟେଲ ଛାଡ଼ିବାକୁ। ତା ସହିତ ଯେଉଁମାନେ ରିସର୍ଚ୍ଚ କିମ୍ବା ଯେଉଁମାନେ ଯେଉଁ ପ୍ରାକ୍ଟିକାଲ ପ୍ରୋଜେକ୍ଟ ଯେଉଁ କାମ ଅଛି, ତ ସେମାନେ କେବଳ ହଷ୍ଟେଲ ରହିବା ଅଣ୍ଡରଟେକିଂ ଦେଇପାରି। ଓକେ, ନେକ୍ସଟ ପଏଣ୍ଟ ଆପଣ କ'ଣ ହେଲା? ତ ଯେଉଁମାନେ ଡିପାର୍ଟମେଣ୍ଟରେ ସମସ୍ତ SOP ଅନୁସାରେ ଆପଣ ଗାଇଡ଼ଲାଇନ୍ସ ଦିଆଯାଇଛି, ସେମାନେ ମାନିବେ। ନେକ୍ସଟ ପଏଣ୍ଟ ହେଲା କ'ଣ? However, all ongoing offline examination shall be allowed to continue as per program by complying to COVID appropriate behavior. ତ ଦେଖନ୍ତୁ, ଆପଣ ଅନଲାଇନ୍ କ୍ଲାସ୍, କିନ୍ତୁ ଯେଉଁଟାକି ଆପଣଙ୍କର ଇଣ୍ଟରନାଲ୍ ଏକ୍ଜାମ୍, ଯେଉଁମାନେ +3 ପିଲା, ତ ଆଗାମୀ ଯେଉଁଟା ହେବାର ଥିଲା, ସେଇଟା ଆପଣଙ୍କର ଦେଖନ୍ତୁ ଏଠି ଲେଖା ଅଛି ଅଫଲାଇନ୍ ଏକ୍ଜାମ୍, ଆପଣ ଯେଉଁଟା ଅନଗୋଇଂ ଅଫଲାଇନ୍ ଏକ୍ଜାମ୍, ସେଇଟା ଆପଣଙ୍କର କୋଭିଡ଼ ଗାଇଡ଼ଲାଇନ୍ସ ମାନି ସେଇଟା ଆପଣ କଲେଜ ଆପଣମାନେ ପରୀକ୍ଷା ଦେବେ। ତ ଆପଣ ଘରେ ବସି ଅନଲାଇନ୍ କ୍ଲାସ୍, କିନ୍ତୁ ଆପଣମାନେ ଦେଖନ୍ତୁ ଏଠି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆପଣଙ୍କର ଅଫଲାଇନ୍ ଏକ୍ଜାମ୍ ଆପଣଙ୍କର କଲେଜରେ ଆପଣମାନେ ପରୀକ୍ଷା ଦେବେ। ଓକେ, ସମସ୍ତ teaching and non teaching employee ଯେଉଁ କଲେଜ, ୟୁନିଭର୍ସିଟି ଏବଂ ଟେକ୍ନିକାଲ ଏଜୁକେସନାଲ, ସେମାନଙ୍କୁ କୁହାଯାଏ, ସେମାନେ ଗାଇଡ଼ଲାଇନ୍ସ ସହିତ ଆପଣମାନଙ୍କୁ ଅନଲାଇନ୍ କ୍ଲାସ୍ରେ ପାଠ ପଢ଼ାଇବେ। ଓକେ, ତ ଇଏ ଥିଲା ଆପଣଙ୍କ ଛୋଟ ଅପଡ଼େଟ୍। ତ ଆଶା କରୁଛି ଆପଣ ଭିଡ଼ିଓଟି ଭଲ ଲାଗିଥାଏ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଦୟାକରି ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣ ସାଙ୍ଗସାଥିମାନଙ୍କ ସହିତ ଦୟାକରି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ଟି ସେୟାର କରିବା ଭୁଲିବେ ନାହିଁ। ଯଦି ଆପଣମାନେ ଏ ନୋଟିଫିକେସନ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାନ୍ତୁ। ଟେଲିଗ୍ରାମ ଗ୍ରୁପ୍ରେ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ ଅଛି। ତ ଦେଖା ହେବ ପରବର୍ତ୍ତୀ ଭିଡ଼ିଓ, ରହୁଛି। ଜୟ ହିନ୍ଦ।